ଆଉ ଜମାରୁ କଥା ହେବିନି।
ଲିଲିମା, ହ୍ୟାଲୋ, ତମେ କଣ ମୋ ଉପରେ ରାଗିଛ ନା ଅଭିମାନ କରିଛ ବା?
ତମ ଉପରେ ରାଗିଛି, ଭଲ କରିଛି। ହଁ, ମୁଁ ତୁମ ଉପରେ ବହୁତ ରାଗିଛି ମ।
ଦେଖ, ତମେ ତ ଜାଣିଛ, ଧର୍ମପିତା ଆମକୁ ଯୋଉ କାର୍ଯ୍ୟ ଦିଅନ୍ତି, ସେ କାର୍ଯ୍ୟ ଯେପର୍ଯ୍ୟନ୍ତ ସମାପନ ନ କରିଛୁ, ଆମେ ଦି ଭାଇ ଏ ଘରକୁ ଆସିବାକୁ କେବେ ବି ଭଲ ଲାଗେନି। ହେଲେ ଆଜି ତମର ମନେ ଅଛି ତ ଆଜି କୋଉ ଦିନ?
ଏ ବାବା, ମତେ ଠିକ ମନେ ଅଛି, ହେଲେ ତମେ ଭୁଲି ଯାଇଥିଲ। ମୁଁ କେତେ ସମୟ ହେଇଗଲା ଏଇଠି ଥାଳି ଧରିକି ତୁମ ଅପେକ୍ଷାରେ ଥିଲି।
ହେଲା ଯେ, ଦେଖ, ତୁମର ଭୁଲି ଯାଇଛି।
ଆରେ, ଏମିତି କ୍ଷମା ମାଗନ୍ତୁନି, ନହେଲେ ଧର୍ମ ଦେବତା ମତେ ସହିବେନି। ତମେ ହଉଛ ପରା ମୋ ସ୍ୱାମୀ, ତମେ ଦୁଃଖ କଲେ ମତେ ଭଲ ଲାଗିବନି।
ହେଲେ କଥାରେ ଅଛି, ଆରେ ଗୋଟିଏ ମନ ଗୋଟିଏ ଆତ୍ମା ହିଁ ଆମେ ଦି ଜଣ ଘର ସଂସାର କରିବାକୁ ଯାଉଛେ।
ହଁ ସ୍ୱାମୀ।
ହେଲେ ତମ ସୁଖରେ ମୁଁ ସୁଖୀ ଆଉ ତମ ଦୁଃଖରେ ମୁଁ ଦୁଃଖୀ, ନା କଣ କହୁଛ?
ହଁ ଆକାଶ।
ଶୀଘ୍ର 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 ମୋ ଏ ଯୋଉ ରାତ୍ରି ପାଇଁ ସାଜସଜ୍ଜା କର। ଆଉ କିଛି ସମୟ ପରେ ଆମର ଏଇ ଦୁଇ ଜଣଙ୍କର ଗୋଟିଏ ମନ ଆଉ ଦୁଇ ଜଣଙ୍କର ଗୋଟିଏ ଆତ୍ମାକୁ ଏକାଗ୍ରତା କରି ମାତିଯିବା ସେଇ ପ୍ରେମ ରାତିର ଉପରେ, ନା କଣ କହୁଛ?
ତାହେଲେ ଆସ।
ଆଲେ।
ହଁ।
ଆଜି ଦିନଠାରୁ ତମେ ହଉଛ ମୋ ସ୍ତ୍ରୀ ଆଉ ମୁଁ ହଉଛି ତମ ସ୍ୱାମୀ। ହେଲେ ଆଜିର ଏଇ କୁଚି କୁଚି ରାତିରେ, ଏଇ ଘୋର ନିଶବ୍ଦ ରାତିରେ ଆଜି ମୋ ମନର କଥା ତମକୁ ଖୋଲିକି କହିବାକୁ ଚାହୁଁଛି।
ଏ ସାଥୀ।
ହଁ।
କଣ ମୋ ସହିତ ସବୁଦିନ ଏମିତି ପ୍ରେମ ସମ୍ପର୍କ ରହିଥିବ?
ଆଲୋ, ନିଶ୍ଚୟ।
ମତେ କେବେ ଛାଣିକି ଯିବନି ତ?
ନା।
ହଁ।
ପ୍ରୀତିର ମନ୍ଦିରେ ପ୍ରେମ ଦୀପ ଜାଲି ଚାହିଁଛି, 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 ବସିଛି, ବସିଛି, ହଁ ବସିଛି, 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 ହଁ ବସିଛି। ପ୍ରୀତିର ମନ୍ଦିରେ ପ୍ରେମ ଦୀପ ଜାଲି ପ୍ରୀତି।
ମିତ ତୁମେ ଆଲୋ ସଙ୍ଗତ, ତୁମେ ମନର ମିତ, ତୁମେ ଆଲୋ ସଙ୍ଗତ, ଚାହିଁଛି ଚାହିଁଛି ଚାହିଁଛି, ବସିଛି ବସିଛି, ହଁ ବସିଛି, ବସିଛି ବସିଛି, ହଁ ବସିଛି। ଆସ ଆସ, ଆଉ ଶୁଭ ପାଇଲା ପରେ ଚାଲିଯିବି ମୃଗା ନିମନ୍ତେ, କାହିଁକି ନା ତମେ ତ ଜାଣିଛ ଆଜିକି ଅନେକ ବର୍ଷ ହେଲା କାଲି ହେଉଛି ଆମ ପିତୃ ଶ୍ରାଦ୍ଧ। ଆଉ ମୁଁ ଶପଥ କରି କହିଥିଲି ମୋ ପିତାମାତାଙ୍କ ପାଇଁ ମୁଁ ମୃଗାତେ ଯାଇ ମୃଗାଟେ ଆଣି ପିତୃ ଶ୍ରାଦ୍ଧ କରିବି ବୋଲି। ହେଲେ କ'ଣ ହେଇଛି?
ଏ ସାଥୀ, କଣ ଏତେ ଶୀଘ୍ର ଚାଲିଯିବ?
ଆଲେ, ତମ ବିନା କଣ ମୁଁ ବଞ୍ଚି ପାରିବି?
ଜାଣିଛ ନା?
ହଁ।
ଆମକୁ ମିଶିକି ଟିକେ ସମୟ ହେଇଛି, ହେଲେ ମୁଁ ଏକା ହେଇଯିବିନି?
ଆରେ, ଏତିକି ଏକା ହେବାର କଣ ଅଛି?
ହଁ।
ଦେଖ, ଆଉ କିଛି ସମୟ ଗଲା ପରେ ତ ମୋ ଘରକୁ ମୋ ଭାଇ ଆସିବ, ବିକାଶ।
ହଁ ହଁ।
ହେଲେ ଏ ତମେ କିଛି କହିବାକୁ ଚାହୁଁଥିଲ କି?
ହଁ ହଁ।
କହ।
ଆପଣ ଏତେ ବଡ଼ କାର୍ଯ୍ୟରେ ଯାଉଛନ୍ତି, ମୁଁ ଆଗ ରକ୍ତ ଚନ୍ଦନଟା ଟାଣିଦିଏ।
ହଉ, ଠିକ ଅଛି, ଶୀଘ୍ର ଶୀଘ୍ର ମତେ ସାଜସଜ୍ଜା କର, ମୁଁ ଚାଲିଯିବି ମୃଗା ନିମନ୍ତେ।
ତାହେଲେ ଆସ।
ହଁ ହଁ।
ହ୍ୟାଲୋ। ଆଉ
ଗଲେ ହେଲେ ମୁଁ ଏଇ ସମୟରେ କ'ଣ କରିବି? ନା ନା, ମୁଁ ଯାଏ ଶୟନ କକ୍ଷରେ ଟିକେ ଶୟନ କରିବି। ହଁ ହଁ, ମୁଁ ଆଜି କହୁଛି।